ୱେଷ୍ଟଇଣ୍ଡିଜ୍ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଶିଖର ଧାୱନ, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର ଏବଂ ନବଦୀପ ସାଇନିଙ୍କୁ କରୋନା। 4 ଜଣ ଖେଳାଳିଙ୍କ ସମେତ 3 ଜଣ ସପୋର୍ଟ ଷ୍ଟାଫ୍ ମଧ୍ୟ ପଜିଟିଭ ଚିହ୍ନଟ। ସୁସ୍ଥ ହେବା ଯାଏଁ ରହିଲେ ଆଇସୋଲେସନରେ। ମୟଙ୍କ ଅଗ୍ରୱାଲ ସାମିଲ। ଓପନିଂ କରିପାରନ୍ତି ଭେଙ୍କଟେଶ ଆୟର। ନେତାଙ୍କୁ ଅଡୁଆ କଲା ଜନତାଙ୍କର ଦାବି। ସୁନ୍ଦରଗଡ଼ ଓ କୋରାପୁଟରେ ଲୋକଙ୍କ ଜିଦ୍। ମୋବାଇଲ ନେଟୱାର୍କ ନାହିଁ ତ ଭୋଟ ନାହିଁ। ଗାଁରେ ନ ବସିବାକୁ ଫତୁଆ ଜାରି କରିଛନ୍ତି ସାଧାରଣ ଲୋକେ। ମୋବାଇଲ ସେବା ପାଇଁ ଦୀର୍ଘ ଦିନରୁ କରିଆସୁଛନ୍ତି ଦାବି। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଯୋଗାଣ ଅଧିକାରୀ। ଏଯାଏଁ ଠାବ ହେଲାଣି 6 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଏକକାଳୀନ 6ଟି ଜାଗାରେ ଚଢ଼ାଉ। କଟକ ଚାଉଳିଆଗଞ୍ଜରେ 4 ମହଲା କୋଠା, ବାଲିସାହିରେ ମଧ୍ୟ 2 ମହଲା କୋଠା ସହିତ କଲ୍ୟାଣ ମଣ୍ଡପ, 90 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ସହିତ ଅଧ କିଲୋ ସୁନା ଜବତ। କରଞ୍ଜିଆ ଅଞ୍ଚଳରେ ହାତୀ ଉପଦ୍ରବ। ଦୁଧିଆନୀ ରେଞ୍ଜର ଦରି ଗ୍ରାମ ନିକଟରେ ବିଳମ୍ବିତ ରାତିରେ ହାତୀ ଘଉଡ଼ାଇବା ବେଳେ ଅଘଟଣ। ହାତୀ ହାବୁଡ଼ରେ ପଡ଼ି ଜଣଙ୍କର ମୃତ୍ୟୁ। କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଭଦ୍ରକ ଦେହୁଡ଼ି ଆନନ୍ଦପୁର ଗାଁର ଖଗେଶ୍ୱର ନାୟକଙ୍କର ନିଖୋଜକୁ ବିତିଲା 2 ମାସ। ନିକଟସ୍ଥ ଜଙ୍ଗଲରୁ ଏକ ଗଳିତ ମୃତଦେହ ଉଦ୍ଧାର ପରେ ନାନା ଚର୍ଚ୍ଚା। ଖଗେଶ୍ୱରଙ୍କର ହୋଇଥିବାର ସନ୍ଦେହ। ଫ୍ରି ଫାୟାର ଖେଳି 20,000 ଟଙ୍କା ହାରିବା ପରେ ଡିସେମ୍ବରରୁ ନିଖୋଜ ଅଛନ୍ତି 19 ବର୍ଷୀୟ ଯୁବକ। ପୋଲିସର ତନାଘନା। କେନ୍ଦ୍ରାପଡ଼ାରେ ବୃଦ୍ଧି ପାଇଛି ସର୍ବାଧିକ ଲୁଣା ଜଙ୍ଗଲ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସୂଚନା, କେବଳ ଭିତରକନିକା ଅଭୟାରଣ୍ୟରେ ପ୍ରାୟ 8 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି। ଖୁସି ପ୍ରକାଶ କଲେ ପରିବେଶବିତ୍। ବାତ୍ୟା ପ୍ରଭାବରୁ ରକ୍ଷା ସହିତ ସମୁଦ୍ର କୂଳ କ୍ଷୟକୁ ରୋକିବ ଲୁଣା ଜଙ୍ଗଲ। ପଶ୍ଚିମା ଝଡ଼ ପାଇଁ ଆଜିଠାରୁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା। କାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଏବଂ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍, ଅଷ୍ଟ୍ରେଲିଆକୁ 96 ରନ୍ରେ ହରାଇ ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ୟଶ ଧୁଲଙ୍କ ଶତକୀୟ ଇନିଂସରେ ଧରାଶାୟୀ ହେଲା ଅଷ୍ଟ୍ରେଲିଆ। ଟାଇଟଲ ପାଇଁ ଇଂଲଣ୍ଡ ସହିତ ହେବ ମୁକାବିଲା।